Hi friend, welcome my YouTube channel MSI Mix channel. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଚାଲନ୍ତୁ ଆଜି ଦେଖିନେବା ଆଜିର ରେସିପି। ଆଜିର ରେସିପିରେ ଅଛି ସିମଳା ଲଙ୍କା ଚପ୍। ମୁଁ ଲଙ୍କା ଚପ୍ କରିବା ପାଇଁ କ'ଣ ସବୁ ସାମଗ୍ରୀ ନେଇଛି, ଏଠି ସବୁ ଲେଖିଦେଇଛି। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା। ତଥାପି ମୁଁ ଆପଣମାନଙ୍କୁ ଟିକେ କହିଦେଉଛି। ମୁଁ ଏଠି ବେସନ ନେଇଛି, 250 ଗ୍ରାମ ବେସନ ନେଇଛି। ଆଉ ଏଠି କଟା ପିଆଜ, ଜୁଆଣି ଆଉ କଳା ଜିରା ନେଇଛି, ଟିକେ ଅଦା ଛେଚା ନେଇଛି, ଆଉ ମରିଚ ଗୁଣ୍ଡ ମାନେ ବ୍ଲାକ୍ ପେପର୍ ନେଇଛି, ଆଉ ସ୍ୱାଦ ହିସାବରେ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ କିଛି କାଶ୍ମୀରୀ ଚିଲି ପାଉଡ଼ର ନେଇଛି। ତାପରେ ମୁଁ ଛାଣିବା ପାଇଁ ମୁଁ ଏଠି ଅଏଲ୍ ବ୍ୟବହାର କରିଛି ଆଉ କିଛି ଗୋଟା ଜିରା ନେଇଛି। ଏଠି ପ୍ରଥମେ ବେସନରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଜିରା, ଗୋଟା ଜିରା ଆଉ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ସ୍ୱାଦ ହିସାବରେ ତାକୁ ଭଲ ଭାବରେ ଗୋଳେଇ ନେଇକି ଆମେ ପ୍ରଥମେ ପାଣି ଦେଇକି ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଫେଣ୍ଟି ନେବା। ଫେଣ୍ଟି ନେଲା ପରେ ଆମେ କ'ଣ କରିବା ନା, ତାପରେ ଯେଉଁ ରଖିଥିଲେ ଯେଉଁ ଆଳୁକୁ ଆମେ ଚକଡ଼ି ନେବା। ଆଉ ଯେଉଁ ସିମଲା ଲଙ୍କା ରଖିଛେ, ସିମଲା ଲଙ୍କାର ଯେମିତି କଲରା ଆମେ ଗୋଟା ଭାଜେ, ସେଇଭଳି ଆମେ କ'ଣ କରିବା ନା, ସିମଲା ଲଙ୍କାର ପେଟକୁ ଚିରି ନେବା। ଏବେ ମୁଁ ଏଠି 5ଟା ସିମଲା ଲଙ୍କା ନେଇଛି, ସେଇଥିପାଇଁ ମୁଁ 5ଟା ଛୋଟ ଛୋଟ ସାଇଜ୍ର ଆଳୁ 5ଟା ନେଇଛି। ସେଇ 5ଟା ଆଳୁ ନେଇଛି, କିନ୍ତୁ 5ଟା ଆଳୁ ସବୁ ଲାଗିବ ନାହିଁ, କିଛି ବଳିବ ସାଙ୍ଗମାନେ। ଏଠି ତ ତାକୁ ସାଇଡ଼୍ କରି ଥୋଇଦେବା। ଏଠି ଆମେ କ'ଣ କରିବା, ସିମଲା ଲଙ୍କାର ପେଟକୁ ଆମେ ଏଠି ଚିରି ନେବା। ମୁଁ ଏଠି 5ଟା ଲଙ୍କା ନେଇଛି, ଆପଣଙ୍କ ହିସାବରେ ଆପଣ ଯେତିକି ଖାଇବେ ସେଇ ହିସାବରେ ନେବେ। ମୁଁ ଏଠି 2 ଜଣଙ୍କ ପାଇଁ 5ଟା ଲଙ୍କା ନେଇଛି। ଏଠି ଆମେ ତାପରେ କ'ଣ କରିବା, ଏ ଯେଉଁ ମଞ୍ଜି ଗୁଡ଼ାକୁ, ତାର ଯେଉଁ ଅନ୍ତ ବା ମଞ୍ଜି ଯାହା କୁହେ, ତାକୁ ଆମେ ବାହାର କରିନେବା। ମୁଁ ଏଠି ତାକୁ ଭଲ ଭାବରେ ପେଟ ଭିତରୁ ମଞ୍ଜି ବାହାର କରିନେଉଛି। ସେଇଭଳି ସବୁ ଚିରିକି ମୁଁ ଏଠି ମଞ୍ଜି ବାହାର କରିନେବି। ମଞ୍ଜି ବାହାର କରିସାରିବା ପରେ ଆମେ କ'ଣ କରିବା, ଯେଉଁ ଗୋଳେଇକି ରଖିଥିଲେ ବେସନ, ତା ଦେହରେ ଆମେ ବାଇ ସୋଡ଼ା ଦେଇନଥିଲେ, ମାନେ ଖାଇବା ସୋଡ଼ା ଦେଇନାହିଁ, ତ ତା ଦେହରେ ଜଷ୍ଟ ଚୁଟକିଏ ଖାଇବା ସୋଡ଼ା ଦେଇଦେବା। ଦେଇକି ତାକୁ ଆମେ ଆଉ ଥରେ ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ କ'ଣ କରିବା ନା, ଯିବା ମସଲା ରେଡ଼ି କରିବା। ଆମେ ପ୍ରଥମେ ଗୋଟେ କଡ଼େଇ ବସେଇ ନେବା। ମୁଁ ଟିକେ କଡ଼େଇ ବସେଇକି, ଗୋଟେ କଡ଼େଇ ତାତିଲା ପରେ ଗୋଟେ ଚାମଚ ସୋରିଷ ତେଲ ଏଠି ଦେଇଦେଇଛି। ସୋରିଷ ତେଲ ତାତିଲା ପରେ ମୁଁ ଏଠି ଗୋଟା ଜିରା ଦେଇଦେଇଛି। ଜିରା ଫୁଟିଗଲା ପରେ ଆମେ କ'ଣ କରିବା, କାଟି ରଖିଥିବା ପିଆଜ ଆଉ ଅଦାକୁ ତାକୁ ଦେଇଦେବା। ପିଆଜ ଅଦା ଏକା ସାଙ୍ଗେ ଦେବା, ଯେହେତୁ ଆମେ ଅଦା ଛେଚି ନାହିଁ, କାଟିକି ରଖିଥିଲେ, ଏକା ସାଙ୍ଗରେ ତାକୁ ସବୁ ଦେଇଦେବା। ଏଠି ଟିକେ ପିଆଜ ଜରି ଆସିଲା ପରେ ଆମେ କ'ଣ କରିବା, ତା ଦେହରେ ଟିକେ ଲଙ୍କାଗୁଣ୍ଡ ବା ଚିଲି ପାଉଡ଼ର ଦେଇଦେବା। ଏଠି ଦେଲା ପରେ ଆମେ ଯେଉଁ ଆଳୁ ରଖିଥିଲେ, ସେ ଆଳୁକୁ ଏବେ ଦେଇଦେବା। ଆଳୁ ସାଙ୍ଗରେ ପିଆଜକୁ ଯେମିତି ଭଲ ଭାବରେ ଆମେ କରିବା, ଆମେ କ'ଣ କରିବା, ଟିକେ ଚୁଟକି ହଳଦୀ ଗୁଣ୍ଡ ଆଉ ଟିକେ ସ୍ୱାଦ ହିସାବରେ ଲୁଣ ଆଉ ଟିକେ ଆଳୁଦମ ମସଲା ଦେଇଦେବା। ଆପଣ ଯେଉଁ ମସଲା ଆପଣଙ୍କର ପସନ୍ଦ, ସେଇ ମସଲା ଏଠି ଆପଣ ଦେଇଦେବେ। ମୋର ଏଠି ଦମ ମସଲା, ଆଳୁରେ ତ ଦମ ମସଲାଟା ବହୁତ ଟେଷ୍ଟି ଲାଗିଥାଏ, ମୁଁ ଏଠି ଦମ ମସଲା ଆଡ଼୍ କରିଛି। ଆଉ ଟିକିଏ ଗରମ ମସଲା ଦେଇ ଦେଇକି ତାକୁ ଭଲ ଭାବରେ ଆଳୁ ମସଲା ସହିତ ଯେମିତି ଫେଣ୍ଟି ହେଇଯିବ, ପୁରା ମିଶିଯିବ, ସେଇଭଳି ଆମେ ତାକୁ ଇଏ କରିନେବା। ତାପରେ ଆମେ ଏବେ ମସଲା, ଆଳୁ ମସଲା ତ ରେଡ଼ି ହେଇଗଲା। ଗୋଟେ ମିନିଟ୍ ଗଲା ପରେ ଟିକେ ଥଣ୍ଡା ହେଇଯାଇଛି। ଯଦି ବି ଥଣ୍ଡା ନ ହେଉଛି, ଏମିତି ଚାମଚ ସାହାଯ୍ୟରେ ଆପଣ କରିପାରିବେ। ମୁଁ ଏଠି ଚିରା ଲଗେଇକି ତା ଆଗରୁ ରଖିଦେଇଥିଲି। ଏବେ ତା ଦେହରେ ସବୁ ପୁର ଭରି ନେବା, ଯେମିତି ଆମେ କଲରା କି ଭେଣ୍ଡି ଭାଜିଲା ବେଳେ ଗୋଟା ଯେମିତି କରିଥାଉ, ସେଇଭଳି। ଏଠି ମୁଁ ସେଇଭଳି ସବୁ ପୁର ଭରି ନେଉଛି। ଏଇଟା ସାଙ୍ଗମାନେ ବହୁତ ସହଜ ଆଉ ବହୁତ କମ୍ ସମୟରେ ଏଇଟା ରେଡ଼ି ହେଇଯିବ। ଯେକୌଣସି ତେଲ ଭାଜି ଜିନିଷ ଆମେ କରିବା, ଆମକୁ ମିନିମମ୍ 15 ମିନିଟ୍ କିମ୍ବା ଅଧଘଣ୍ଟା ଲାଗିବ, କିନ୍ତୁ ଇଏ ଗୋଟେ ଜିନିଷ ଯେଉଁଟାକି ଆମକୁ 5-6 ମିନିଟ୍ ଲାଗିବ। ଆଳୁ ତ ଆମ ପ୍ରେସରରେ ସିଝେଇ ଦେବା, ତ ଜଲ୍ଦି ଜଲ୍ଦି ଏଇଟା ଆମର ରେଡ଼ି ହେଇଯାଏ ଆଉ ଖାଇବାକୁ ସନ୍ଧ୍ୟାବେଳେ ଟିଫିନରେ ତ ବହୁତ ବଢ଼ିଆ ଲାଗେ। ଏଠି ତାପରେ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। ଏଠି ଶୀତ ଦିନ ଆସିଲାଣି ସାଙ୍ଗମାନେ, ଶୀତ ଦିନ ଚାଲିଛି, ତ ତେଲ ଟିକେ ବସିଯାଉଛି। ଏଠି ଆମେ ତେଲ ଦେଇଦେବା। ଦେଇଦେଲା ପରେ ମୁଁ ଆକୁ ଏବେ ଗୋଳେଇ ଆଉ ଟିକେ ଏମିତି ତା ଦେହରେ କ'ଣ କରିବା, ଆମେ ଲଙ୍କାକୁ ଏମିତି ପକାଇକି ଗୋଟେ ଚାମଚ ସାହାଯ୍ୟରେ ଏମିତି ତା ଉପର ବୁଡ଼ୁନି ଯେହେତୁ, ତା ଉପରେ ଏମିତି ଦେଇ ଦେଇକି ତେଲ ତାତିଯିବ ତା ଭିତରେ। ତେଲ ମୁଁ କମ୍ ତେଲରେ ଛାଣିବି, ବେଶୀ ବି ତେଲ ନାହିଁ। ଯେତିକି ଗୋଟେ ଲଙ୍କା ବୁଡ଼ିବ ସେଇ ହିସାବରେ ତେଲ ନେଇଛି। ମିନିମମ୍ ମୁଁ 150 ଗ୍ରାମ ପାଖାପାଖି ତେଲ ନେଇଛି। ତ ପ୍ରାୟ ଲୋକ ଛାଣିଲା ବେଳେ ମିନିମମ୍ 500 600 ଗ୍ରାମର ତେଲ ନିଅନ୍ତି। ଏଠି ଦେଖୁଥିବେ, ମୋ ଲଙ୍କାର ଖାଲି ତଳ ଭାଗ, ଉପର ଭାଗ ଅଳ୍ପ ବୁଡ଼ୁଛି। ଏବେ ମୁଁ ସେଇଭଳି ଆଉ ଗୋଟେ ପକାଇ ନେବି। ସେଇଭଳି ପକାଇକି ଆମେ ଧୀରେ ଧୀରେ ଗୋଟେ ମିନିଟ୍ ପରେ ତାକୁ ନଉଟେଇ ଦେବା। ଦେଖିପାରୁଥିବେ, ମୋର ଏଠି ଗୋଟେ ମିନିଟ୍ ହେଇଗଲାଣି। ତାକୁ ଆସ୍ତେ ଆସ୍ତେ ଏମିତି ନଉଟେଇ ନେବା। ଆମର 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଏବେ ଆମର ପୁରା ରେଡ଼ି ହେଇଯାଇଛି। ଲଙ୍କା ବହୁତ ଭିତରୁ ତ ବହୁତ ଭଲ ଭାବରେ ସିଝି ଯାଇଥାଏ। ଏଇଟା କମ୍ ସମୟରେ ନରମ ହେଇଥାଏ। ସେଇଭଳି ପୁଣି ଆଉ ଗୋଟେ ପକାଇ ନେବା। ଏଇଟା ଆମର ଏବେ ରେଡ଼ି ହେଇଗଲାଣି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଭାଙ୍ଗିକି ଗୋଟେ। ଏଠି ମୁଁ ଲଙ୍କା ଚପ୍ ଖାଇବା ପାଇଁ ମୁଁ ଏଠି ଟମାଟୋ ସସ୍ ନେଇଛି, ଟମାଟୋ କ୍ୟାଚଅପ୍ ସସ୍ ନେଇଛି ଆଉ ଲଙ୍କା ଭାଙ୍ଗିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ପୁରା ରେଡ଼ି ହେଇଛି ଖାଇବା ପାଇଁ, ବହୁତ ଟେଷ୍ଟି। ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ରହୁଛି, ନମସ୍କାର। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜୟ।